ସେଲିନା, ମୋ କଥା ଶୁଣ। ଆରେ, ତମେ ସେ ଅଶୁଭ ବନ୍ଦାପନା ଥାଳିକୁ ଫେରେଇ ନେଇଯାଅ।
ନା, ମୋ ପୁଅ ବୋହୂଙ୍କୁ ମୁଁ ବନ୍ଦାପନା କରିବି।
ନା ସେଲିନା, ନା। ଆରେ, ତମେ ଆଉ ଗୋଟେ ଅମଙ୍ଗଳକୁ ଜ୍ୟୋତି ସହିତ ଆର୍ଯ୍ୟର ବନ୍ଦାପନା କରିବ, ମୁଁ ସେଟାକୁ ସମ୍ଭାଳି ପାରିବିନି।
ଏ ସମୟ ସାମନ୍ତ, ବରଂ ଦେଖିବାକୁ ଗଲେ ତମେ ହଉଛ ଗୋଟେ ଅମଙ୍ଗଳୀ। ତମେ ଯଦି ପାରୁଛ, ମୋ ପୁଅ ବୋହୂ ଏ ଘରେ ପାଦ ଦେବା ପୂର୍ବରୁ ଏ ଘରୁ ଚାଲିଯାଅ।
ସେଲିନା!
ମୁଁ ସେଲିନା ସାମନ୍ତରାୟ, ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ। ଆଉ ମୁଁ ଯାହା କହେ ଏ ଘରେ ଠିକ ସେଇଆ ହିଁ ହୁଏ। ଶୁଣ, ମୋ ପୁଅ ବୋହୂ ଆସିବା ପୂର୍ବରୁ ପାଟିଟାକୁ ବନ୍ଦ କରି ରଖ। ଚୁପ୍, ଏକଦମ ଚୁପ୍।
ସେଲିନା!
ଶୁଣ, ଥରେ ନୁହଁ, ତମକୁ 100 ଥର କହିଛି, ମୋ ପୁଅ ବୋହୂ ଆସିଲା ବେଳକୁ ତମେ ପାଟି ବନ୍ଦ କରିକି ରଖିବ। ତା ନହେଲେ ଏ ସେଲିନା ସାମନ୍ତରାୟଠୁ ଆଉ କେହି ବି ଖରାପ।
ହଁ, ମୁଁ ଚୁପ୍, ଏକଦମ ଚୁପ୍।
ଶୁଣ, ମୋ ପୁଅ ବୋହୂ ଆସିଗଲେ ଚୁପଚାପ ହେଇକି ଠିଆ ହବ, ପାଟି ଯେମିତି ନ ଖୋଲ।
ସେଲିନା! ଉଠାଅ। ଆରେ, ଉଠାଅ ବନ୍ଦାଣ ଥାଳି, ତୁମ ପୁଅ ବୋହୂର ବନ୍ଦାପନା କର।
ସମୟ ସାମନ୍ତରାୟ, ତମେ ଏତେ ବ୍ୟସ୍ତ ହଉଛ କାହିଁକି? ମୋ ପୁଅ ବୋହୂଙ୍କୁ ବନ୍ଦାପନା ମୁଁ କରିବି, ଆଉ ସେତେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରି ଠିଆ ହୁଅ।
ସେଲିନା! ଆରେ ଉଠାଅ, ଉଠାଅ ବନ୍ଦାଣ ଥାଳି, ବନ୍ଦାପନା କର। ଆରେ, ଚାରି ମେଘ ଆଜି ଏକତ୍ରିତ ହେଇଗଲେ। ତମ ଜୀବନ ଯୌବନରେ ଯମୁନା ଜୁଆର ଉଠିବ, ଜୁଆର। ହୋସିଆର, ସତର୍କ ରୁହ।
ମାନେ ମୁଁ ଏ କଣ ଦେଖୁଛି? ଇଏ କଣ ଦେଖୁଛି?
ବୋଉ, ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ତୋରି ପୁଅ ଆର୍ଯ୍ୟ।
ନା, ତୁ ମୋ ପୁଅ ନୁହଁ। ମୋ ପୁଅ ଆର୍ଯ୍ୟ ମରିଯାଇଛି।
ବୋଉ, ମୁଁ ତୋରି ପୁଅ ଆର୍ଯ୍ୟ, ଆଉ ଥରେ ବିଶ୍ୱାସ କର।
ଓହୋ, କହିଲି ପରା ମୋ ପୁଅ ଆର୍ଯ୍ୟ ଟ୍ରେନ କ୍ରାସରେ ମରିଯାଇଛି, ଆଉ ତୁ କହୁଛୁ ମୋ ପୁଅ ଆର୍ଯ୍ୟର ଗୋଟେ ପ୍ରେତାତ୍ମା।
ନାଇଁ ବୋଉ, ନାଇଁ, ମୁଁ କୌଣସି ପ୍ରେତାତ୍ମା ନୁହେଁ, ମୁଁ ତୋରି ପୁଅ ଆର୍ଯ୍ୟ।
ଯଦି ପ୍ରେତାତ୍ମା ନୁହେଁ, ତାହେଲେ ମୋ ଆର୍ଯ୍ୟ ଭାଇ ମୋତେ ଦେଖାଅ ତ, ତୁ ଏଠା ଦରାଜ।
ଆରେ, ମୁଁ ତ ବଡ ଭାଇ ଆର୍ଯ୍ୟ, ମତେ ବିଶ୍ୱାସ କର।
ନା, ତୁ ମିଛ କହୁଛୁ, ତୁ ଆମକୁ ବ୍ଲାକମେଲ କରି ବସିଛୁ।
ନାଇଁ ଜି, ଆରେ ମୁଁ ସତ କହୁଛି, ମୁଁ ତୋରି ବଡ ଭାଇ ଆର୍ଯ୍ୟ। ହେ ବୋଉ, ତୁ ମତେ ବିଶ୍ୱାସ କରୁନୁ କଣ ପାଇଁ?
ଆରେ, କେମିତି ତତେ ବିଶ୍ୱାସ, କେମିତି ମୁଁ ତତେ ଚିହ୍ନିବି? ଆରେ, ସେଦିନ ପୋଲିସ ଆଣି ତୋ ଡେଡ୍ ବଡି
What?
ମୁଣ୍ଡାଇ ତୋ ଡେଡ୍ ବଡି ମଶାଣିକୁ ଗଲା। ତୋ ବାପା ନିଜେ ତୋ ଦେହରେ ମୁଖାଗ୍ନି ଦେଇଛନ୍ତି, ଆଉ ତାପରେ ତୁ କହୁଛୁ ମୁଁ ତତେ ବିଶ୍ୱାସ କରିବି? ତୁ ବଞ୍ଚିଛୁ ବୋଲି ମୁଁ ତତେ ବିଶ୍ୱାସ କରିବି?
ତମେ ଯଦି ମୋ ଆର୍ଯ୍ୟ ଭାଇ, ତାହେଲେ ସେ ଡେଡ୍ ବଡିଟା କାହାର ଥିଲା?
ସେ ଡେଡ୍ ବଡି କାହାର ଥିଲା ମୁଁ କିଛି ଜାଣିନି, କିଛି କହିପାରିବିନି, କିନ୍ତୁ ମୁଁ ତ ବଡ ଭାଇ ଆର୍ଯ୍ୟ।
ତାହେଲେ ତୁ କହ, ଜ୍ୟୋତିକି ତୁ କେମିତି ବିବାହ କଲୁ?
ହେ ବୋଉ।
ତାମାନେ ମୁଁ କହୁଛି, ଜ୍ୟୋତି ଆଉ ତୁ ମିଶି ମୋ ସହିତ ପ୍ଲାନ୍ କରୁଛ।
ନାଇଁ ବୋଉ, ନାଇଁ। ବାପା, ଆପଣ ଏଠି ନୀରବରେ ଠିଆ ହେଇଛନ୍ତି, ଆପଣ କଣ ଚିହ୍ନି ପାରୁନାହାନ୍ତି?
କଣ ଚିହ୍ନିବି?
ବାପା।
ଆରେ, ମୋ ଆଖିରେ ମାୟା ଜାଲଟା ମାଡ଼ି ଯାଇଛି, ମୋ ଆଖି ପଲକରେ ପରଳ ମାଡ଼ି ଯାଇଛି, ମତେ ସବୁ ଅନ୍ଧକାର ଦେଖାଯାଉଛି। ଆଜି ମୁଁ କହୁଛି, ଏ ଆର୍ଯ୍ୟ ନରେ ବା ଗୁଞ୍ଜରେ ଅବା ଅଶ୍ୱତ୍ଥାମା ହତ।
ବାପା, ହେ ବୋଉ, ମୋ ମୁହଁକୁ ଥରେ ଚାହିଁ ଦେଖ ଲୋ ବୋଉ, ମୁଁ ତୋରି ପୁଅ ଆର୍ଯ୍ୟ। ସେଦିନ ରାତିରେ ଜିତ୍ ମତେ ଏରୋଡ୍ରମ୍ ଫିଲ୍ଡରେ ଛାଡ଼ି ଚାଲି ଆସିଲା, ଆଉ ତାପରେ କରି ମତେ ଭଲ କଲା। ଆଉ ସେଥିପାଇଁ ମୁଁ ବାଧ୍ୟ ହୋଇ ଜ୍ୟୋତି ବିବାହ କରିଛି।
ଏ ସବୁ ରୀତିମତ ପ୍ଲାନ୍।
ନାଇଁ ରେ ଜିତ୍, ତୁ କଣ ମତେ ଚିହ୍ନି ପାରୁନୁ? ଆରେ, ତୁ ଯଦି ମତେ ଚିହ୍ନି ପାରୁନୁ, ତାହେଲେ ମନେ ପକା। ପିଲାଦିନେ ଆମେ ଏତେ ସ୍କୁଲକୁ ଯାଉଥିଲେ। ସ୍କୁଲକୁ ଯିବା ବାହାନାରେ ଆମେ ଗାଁ ପୋଖରୀରେ ପାଣି ବୁଡ଼ା ଖେଳ ଖେଳୁଥିଲେ। ଆଉ ସେତେବେଳେ ଆମେ ଓଦା ସରସର ଘରକୁ ଫେରୁଥିଲେ। ଏ ବୋଉ, ଏ ବୋଉ ଆମକୁ ବହୁତ ପିଟେ ନା, ଆଉ ତୁ କାନ୍ଦିଲେ ତୋ ଆଖିରେ ମୁଁ ଲୁହ ପୋଛି ଦିଏ। ଏ ଜିତ୍, ଆରେ ମନେ ପକା, ସେଦିନର କଥା ମନେ ପକା, ଯେତେବେଳେ ଆମେ ଗାଁ ଛାଡ଼ି ସହରକୁ ଚାଲି ଆସିଲେ। ଦିନେ ବାପା ବୋଉ ଘରେ ନଥିଲେ। ହଠାତ୍ ତୋ ଦେହ ଖରାପ ହେଇଗଲା। ଆଉ ରାତି ଯାକ ମୁଁ ବସି ତୋ ମୁଣ୍ଡରେ ପାଣି ସେକ ଦଉଥିଲି, ମୁଁ ତୋର ସେବା ଶୁଶ୍ରୂଷା କରୁଥିଲି। ଏ ଜିତ୍, ତୋର କଣ କିଛି ମନେ ନାହିଁ? ଏ ବୋଉ, ଜିତ୍ ସିନା ମତେ ଚିହ୍ନି ପାରୁନି, ତୁ କଣ ମତେ ଚିହ୍ନି ପାରୁନୁ? ଏ ବୋଉ, ତୁ ମନେ ପକେଇଲୁ, ପିଲାଦିନେ ଜିତ୍ ତୁ କ୍ଷୀର ଭାତ ଖାଇବାକୁ ଦଉଥିବା ବେଳେ ମତେ ପଖାଳ ଭାତ ଖାଇବାକୁ ଦଉଥିଲୁ ଆଉ କହୁଥିଲୁ, ଏ ଆର୍ଯ୍ୟ, ଏ ଜିତ୍ଟା ଅଝଟିଆଟାରେ, ତା ସାଥିରେ କେବେ ବି ବାଗ ବସେଇବୁନୁ। ଏ ବୋଉ, ତୁ କହୁନୁ, ତୁ କଣ ମତେ ସତରେ ଚିହ୍ନି ପାରୁନୁ?
ଏ ଆର୍ଯ୍ୟ, ସେଇଟା ସିନା ମା ହେଇଥିଲେ ଚିହ୍ନି ପାରିଥାନ୍ତା। ସେଇଟା ପୁରା ଗୋଟେ ପାଷାଣୀ। ତା ହୃଦୟରେ ସ୍ନେହ ମମତା କିଛି ନାହିଁ, ଅଛି କେବଳ ବିଷ, ହଳାହଳ ବିଷ।
ଏ ବୋଉ, ଏ ବୋଉ, ଏ ଆଜି ଯାଏ ଆର୍ଯ୍ୟ ତୋର ସବୁ କଥା ମାନି ଆସୁଛି ଲୋ ବୋଉ। ତୁ ତୋରି କଥାରେ ହସିଛି, ତୋରି କଥାରେ କାନ୍ଦିଛି, ଆଉ ତୋରି କଥାରେ ମୁଁ ବାଟ ଚାଲିଛି। କୌଣସି ଦିନ କୌଣସି କଥାରେ ମୁଁ ପ୍ରତିବାଦ କରିନି ଲୋ ବୋଉ। କିନ୍ତୁ ଆଜି ତୋ ନିୟମ ଖାଇ କହୁଛି ଲୋ ବୋଉ, ମୁଁ ତୋରି ପୁଅ ଆର୍ଯ୍ୟ।
ଏଇ ସେଲିନା, ଆରେ ଏତେ କଥା କହି ସାରିଲା ପରେ ତମେ କେମିତି କହିପାରୁଛ ଇଏ ତୁମ ପୁଅ ନୁହଁ ବୋଲି?
ବୋଉ, ମତେ ଥରେ ଆର୍ଯ୍ୟ ବୋଲି କହି ତୋ କୋଳକୁ ନେଇ ଚାଲ ବୋଉ। ମୋର କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ। ମୁଁ ତ ତୋ କଥା କହି ମୁଁ ଜ୍ୟୋତିକି ନେଇ ଏ ଘରୁ ଚାଲି ଚାଲି ଯିବି। ତୁ ଖାଲି ମତେ ଥରଟିଏ ପୁଅ ବୋଲି କହି ତୋ କୋଳକୁ ନେଇ ଚାଲ ବୋଉ। ଥରଟିଏ, ଥରଟିଏ ମତେ ତୋ କୋଳକୁ ନେଇଯା।
ଆରେ ପାଗଳା, ଉଠ। ଆରେ, ତୁ କଣ ଭାବୁଛୁ ଗୋଟେ ମା ତା ପୁଅକୁ ଚିହ୍ନି ପାରିବନି?
ବୋଉ।
ମୁଁ ତତେ ଠିକ ଚିହ୍ନି ପାରୁଛି, ହେଲେ ମୁଁ କଣ କରିବି? ମୁଁ ଗୋଟେ ଏମିତି ପରିସ୍ଥିତିରେ ପଡିଯାଇଛି ଯେ ନା ତତେ ପୁଅ ବୋଲି ସ୍ୱୀକାର କରିପାରୁଛି, ନା ମୋ ଠାରୁ ମୁଁ ତତେ ଦୂରେଇ ପାରୁଛି।
ଏ ବୋଉ।
କଣ କରିବି, କଣ କରିବି, କଣ ନ କରିବି, ମୁଁ କିଛି ନିଷ୍ପତ୍ତିରେ ପହଞ୍ଚି ପାରୁନି। କଣ କରିବି ମୁଁ?
ଆଉ କଣ ହେଇଛି? ମତେ ସବୁ କଥା ସତ କଥା କହ, କଣ ହେଇଛି ବୋଉ?
ଶୁଣିଛି, ଏମାନଙ୍କୁ ଘର ଭିତରକୁ ନେଇଯାଅ। ଏମାନଙ୍କୁ ଘର ଭିତରକୁ ନେଇଯା।
ଯଦି
ଯାଅ, ଘର ଭିତରକୁ ଯାଅ।
ଏ ବୋଉ, ତୋର ସତ କଥା କହ, କଣ ହେଇଛି?
କଥା କଣ କି, ଦେଖ ଆର୍ଯ୍ୟ, ତୁ ମରିଗଲା ଖବର ପାଇ ଇନ୍ସୁରାନ୍ସ ବାବଦକୁ ଆମେ 30 ଲକ୍ଷ ଟଙ୍କା ପାଇସାରିଛୁ।
What?
ତାପରେ ଆଉ ଗୋଟେ କଥା, ବିଧବା ବୋହୂର କଷ୍ଟ ଯନ୍ତ୍ରଣା ସହି ନପାରି ମୁଁ ଜିତ୍ ସହିତ ଜ୍ୟୋତିର ବିବାହ ମଧ୍ୟ କରିଦେଇଛି।
What?
ଆଉ ଖାଲି ସେତିକି ବି ନୁହଁ, ତାଙ୍କ ଦି ଜଣଙ୍କର ମଙ୍ଗଳ ପାଇଁ, ତାଙ୍କ ଭବିଷ୍ୟତ ପାଇଁ, ସେ ଦି ଜଣଙ୍କ ପାଇଁ ମୁଁ ଗୋଟେ ପ୍ଲାନ୍ ମଧ୍ୟ କରିଦେଇଛି। ମାନେ ଗୋଟେ ପ୍ଲାନ୍ ବି ତାଙ୍କ ନାଁରେ ପକେଇ ଦେଇଛି।
ଭଗବାନ!
ତାହେଲେ ଆରେ ତୁ କହ, ତୁ କହ, ଆଜି କାଲି ସକାଳେ ଯେତେ ଇନ୍ସୁରାନ୍ସ କମ୍ପାନୀ ଜାଣିବ ତୁ ବଞ୍ଚିଛୁ, ତାପରେ ଆମ ଉପରେ ସେ ଗୋଟେ ଫ୍ରଡ୍ କେସ୍ ଲଗେଇଦବ।
ସବୁ କଣ ହେଇଗଲା ଲୋ? ନାଇଁ ବୋଉ, ନାଇଁ।
ହଁ, ଦରକାର ପଡ଼ିଲେ ତୋ ବୋଉ ହାତରେ ହ୍ୟାଣ୍ଡକଫ ବି ଲାଗି।
ନାଇଁ ବୋଉ, ନାଇଁ।
ତୁ କହ, ତୋରି ପାଇଁ ଦରକାର ପଡ଼ିଲେ ତୋ ସାନ ଭାଇର ସଂସାର ବି ନଷ୍ଟ ହେଇଯାଇ।
ନାଇଁ ବୋଉ, ନାଇଁ, ତୁ ସେମିତି କହନି।
କଣ କରିବି ମୁଁ କିଛି ବି ଜାଣିପାରୁନି। ଆରେ ଶୁଣ ରେ, ଦରକାର ପଡ଼ିଲେ କମ୍ପାନୀକୁ ମତେ 30 ଲକ୍ଷ ଟଙ୍କା ରିକଭରି କରିବାକୁ ପଡ଼ିବ।
ବୋଉ।
ଖାଲି ସେତିକି ନୁହଁ ରେ ଆର୍ଯ୍ୟ, ଖାଲି ସେତିକି ନୁହଁ। ଆରେ ତୁ ଏଠି ଫେରି ଆସିବା କଥା ଶୁଣିଲେ ସେ ଦି ଜଣଙ୍କ ମଧ୍ୟରେ ବହୁତ ଗଣ୍ଡଗୋଳ ଆରମ୍ଭ ହେଇଯିବ। ସ୍ମୃତିର ମାନସିକ ଅବସ୍ଥା ବି ଠିକ ରହିବନି।
ଏ ବୋଉ, ତୁ କଣ କହିଯାଉଛୁ?
ବୋଉ, ମୁଁ ଭାବୁଛି ଭାଇଙ୍କ ଉପସ୍ଥିତିରେ ମୁଁ ସ୍ମୃତିକି ବାହା ହେଇପାରିବିନି ଭାଇ, ମୁଁ ବାହା ହେଇପାରିବିନି।
ଏ ଜିତ, ଏ, ପ୍ଲିଜ, ପ୍ଲିଜ।
ଆରେ ଆର୍ଯ୍ୟ, ତୁ କହ ଆର୍ଯ୍ୟ, ତୁ କହ। କାଲି ସକାଳେ ଯେତେବେଳେ ମୋ ହାତରେ ହ୍ୟାଣ୍ଡକଫ୍ ଲାଗିଯିବ, ତୋ ବାପାଙ୍କର ମୁଣ୍ଡ ତଳକୁ ହେଇଯିବ, ଜିତର ସଂସାର ଭାଙ୍ଗିଯିବ, କହରେ ଆର୍ଯ୍ୟ, ଏସବୁ ତୁ ସହିପାରିବୁ ତ? ନା, କିନ୍ତୁ ମୁଁ ଏସବୁ ସହିପାରିବିନି, କାରଣ କାଲି ସକାଳେ ସମସ୍ତେ କହିବେ ନାରୀ ସୁରକ୍ଷା ମଞ୍ଚ ପ୍ରେସିଡେଣ୍ଟ ସେଲିନା ସାମନ୍ତରାୟ ଗୋଟେ କଲପ୍ରିଟ। ଏସବୁ କଥା ଶୁଣି ସାରିବା ପରେ ଦରକାର ପଡ଼ିଲେ ମୁଁ ସୁଇସାଇଡ କରିଦେବି।
ନାଇଁ ଲୋ ବୋଉ, ନାଇଁ, ତୁ ସେମିତି କହନା। ମାର କୋଳ ତ ପରା ଶ୍ରୀମନ୍ଦିରର ନେତ, ମାର କୋଳ ବୈକୁଣ୍ଠ ଭୁବନ, ଆଉ ମାର ଆଶୀର୍ବାଦ କୋଟି ତପସ୍ୟାର ଫଳ। ଏ ବୋଉ, ଯୋଉ ମାର କୋଳ କାନରେ ମୁଁ ପିଲାଦିନେ ଏତେ ଖେଳିଛି, ଯୋଉ ମାର କୋଳରେ ମୁଁ ବୈକୁଣ୍ଠ ଭୁବନର ଶାନ୍ତି ଅନୁଭବ କରିଛି, ଆଉ ଯୋଉ ମାର ଆଶୀର୍ବାଦରେ ମୁଁ ଆଜି ଏତେ ବାଟ ଆଗେଇ ଆସିପାରିଛି, ସେଇ ମାର ହାତରେ ହ୍ୟାଣ୍ଡକଫ ପଡ଼ିଯିବ, ଏଇ ପୁଅଟା ତୋର କେମିତି ସହିବ ଲୋ ବୋଉ? କେମିତି ସହିବ? ଏ ବୋଉ, ଜିତିଟା ମୋର ଅଯୋଗ୍ୟ ଭାଇଟା, ତାର ସୁଖ ସଂସାରଟା ଜଳି ପୋଡ଼ି ପାଉଁଶ ହେଇଯିବ। ତୋ ପୁଅ କେମିତି ସହିବ ଲୋ ବୋଉ? କେମିତି ସହିବ? ଏଇ ବାପାଙ୍କର ମାନ ସମ୍ମାନ ପାଇଁ ମୁଁ ଆଜି ସମାଜରେ ପ୍ରତିଷ୍ଠିତ ହୋଇପାରିଛି। ଆଉ ଆଜି ଯଦି ପୋଲିସ ତତେ ଆରେଷ୍ଟ କରେ, ଏଇ ବାପାଙ୍କର ମାନ ସମ୍ମାନ ବନ୍ଦ ବିଚ୍ ରାସ୍ତା ନିଲାମ ହେଇଯିବ। ଏ ବୋଉ, ତୁ କହଲା ବୋଉ, ମୁଁ କଣ ସବୁ ଏସବୁ ସହିପାରିବି? ଏ ବୋଉ, ତୁ ଯଦି କହିବୁ ରାମଚନ୍ଦ୍ର କହିବି, ମୁଁ 14 ବର୍ଷ ବନବାସ ଯିବି ଲୋ ବୋଉ। ଦରକାର ପଡ଼ିଲେ ସାରା ଜୀବନ ପାଇଁ ଏ ଘର ଛାଡ଼ି ଚାଲିଯିବି। ମୁଁ ତତେ କିଛି କହିବିନି ଲୋ ବୋଉ, ମତେ ଖାଲି ଟିକେ ପୁଅ ବୋଲି ସ୍ୱୀକାର କର ଲୋ ବୋଉ। ଦେଖିବୁ, ତୁ ଯଦି କହିବୁ ମୁଁ ବି ଆତ୍ମହତ୍ୟା କରିଦେବି। ଏ ବୋଉ, ମତେ ଖାଲି ପୁଅ ବୋଲି ସ୍ୱୀକାର କରିଲୋ ବୋଉ।
ଠିକ ଅଛି ଆର୍ଯ୍ୟ, ଯଦି ତୁ ମୋ କଥା ମାନିବୁ ତାହେଲେ ଶୁଣ। ତୁ କାଲି ସକାଳେ ଓଡ଼ିଶା ଛାଡ଼ି ସବୁଦିନ ପାଇଁ ଦିଲ୍ଲୀ ଚାଲିଯିବୁ, ଆଉ ତୋ ବାପା ବୋଉ ନ ମରିବା ପର୍ଯ୍ୟନ୍ତ ତୁ ଏ ଘରକୁ କେବେ ବି ଆସିବୁ।
ଆରେ କୈକେୟୀ ବା, ଆରେ ଭରତକୁ ରାଜା କରିବା ପାଇଁ ରାମଚନ୍ଦ୍ରକୁ 14 ବର୍ଷ ପରିବର୍ତ୍ତେ ତମେ ସାରା ଜୀବନ ବନକୁ ପେଶି ଦଉଛ।
ତାହେଲେ ତମେ କଣ କହୁଛ?
ଏ ସେଲିନା, ଆରେ ତମେ ପରା ଗୋଟେ ମା। ଆରେ ପୁଅଟା ମରଣ ମୁହଁରୁ ଫେରି ଆସିବା ଶୁଣି ତମ ମାତୃତ୍ୱଟା ଟିକେ କାନ୍ଦି ଉଠିଲାନି?
ତାମାନେ ତମେ କଣ କହୁଛ, ମୋ ହାତରେ ହାତ କଡ଼ି ଲାଗିଯାଉ, ଜିତର ସଂସାର ଭାଙ୍ଗି ଯାଉ, ଜିତଟା ସୁଇସାଇଡ କରିଦଉ? ଆରେ ଆର୍ଯ୍ୟ, ଆରେ ତୁ କହରେ, ତୋ ବୋଉ ପାଇଁ ତୁ କଣ ଏତିକି ତ୍ୟାଗ କରିପାରିବୁ?
ପାରିବି ଲୋ ବୋଉ, ତୋ ପାଇଁ ଆଉ ଜିତ୍ ପାଇଁ ଏତିକି ତ୍ୟାଗ କର, ଦରକାର ପଡ଼ିଲେ ମୋ ଜୀବନଟାକୁ ମୁଁ ସମର୍ପି ଦେବି। ଆଉ ତୁ ଆଜି ଏଇ ପଦ୍ୟ କଥା କହିଛୁ, ମୁଁ କଣ ଏତିକି ତୋ ପାଇଁ କରିପାରିବିନି?
ନା ଆର୍ଯ୍ୟ, ଆରେ ତୁ ଏମିତି ଗୋଟେ ନିଷ୍ପତ୍ତି ନେ ନା, ଏଇଟା ମା ନୁହେଁ, ଗୋଟେ ପାଷାଣୀ।
ନାଇଁ ବାପା, ନାଇଁ।
ଏଇଟା ଗାନ୍ଧାରୀ ନୁହେଁ, କୈକେୟୀ। ଏଇଟା ଆଶୀର୍ବାଦ ଦବା ପରିବର୍ତ୍ତେ ତତେ ଅଭିଶାପ ଦବ।
ନାଇଁ ବାପା, ନାଇଁ। କଥାରେ ପରା ଅଛି, ପିଲାମାନେ ଖରାପ ହେଇଯାଇପାରନ୍ତି, କିନ୍ତୁ ବାପା ମା କେତେବେଳେ ଖରାପ ହୁଅନ୍ତିନି। ଆଉ ମା କେବେ ବି ତା ପୁଅକୁ ଅଭିଶାପ ଦିଏନି ବାପା। ଠିକ ଅଛି। ଏ ବୋଉ, ତୁ କହିଲୁ ବୋଲି ମୁଁ ବିବାହ କଲି, ଆଉ ତୁ କହିଲୁ ବୋଲି ଆମ ସ୍ୱାମୀ ସ୍ତ୍ରୀ ଭିତରେ କଲଙ୍କ ରେଖା ସୃଷ୍ଟି ହେଇଗଲା। ଆଉ ଯଦି ତୁ ଆଜି କହୁଛୁ ମୁଁ ଏ ଘର ଛାଡ଼ି ଚାଲିଯିବି, ତାହେଲେ ମୁଁ ସେଇଆ କରିବି ଲୋ ବୋଉ, ମୁଁ ସେଇଆ କରିବି। ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ଏ ବୋଉ, ମୋର ଗୋଟେ ଶେଷ ଅନୁରୋଧ ରଖିବୁ ବୋଉ?
କଣ କହ।
ଏ ଘର ଛାଡ଼ି ଚାଲିଗଲେ ଜିଦ୍ର ହେଇସାରିଛି। ମୁଁ ଆଉ କଣ କହୁଥିଲି କି, ଆଜିକୁ 11 ଦିନ ରହି ମୁଁ ସ୍ମୃତି ପାଇଁ ସୁଧି ହେଇ ଏ ଘରୁ ଚାଲିଯିବି। ଭାବି ନବୁ ଯେ ତୋ ପୁଅଟା ସବୁଦିନ ପାଇଁ ମରିଯାଇଛି ଲୋ।
ଠିକ ଅଛି ଆର୍ଯ୍ୟ।
ଏ ବୋଉ, ତୁ ଭୟ କରନା ଲୋ ବୋଉ। ମୁଁ କୁଆଡ଼େ ଯିବିନି, ଏଇ ଘରେ ରହିବି। ମାତ୍ର 11 ଦିନ ପାଇଁ ରହିବି। ତୁ ମୋ ଉପରେ ଭରସା ରଖ ଲୋ ବୋଉ। ମୁଁ କାହାକୁ ବି ଦେଖା ଦେବିନି କି କେହି ଜାଣିବେନି ଏ ଘରେ ମୁଁ ଅଛି ବୋଲି।
ଠିକ ଅଛି ଆର୍ଯ୍ୟ, 11 ଦିନ ପର୍ଯ୍ୟନ୍ତ ତୁ ଏଇ ଘରେ ରହିବୁ, କିନ୍ତୁ କାହାରିକୁ ଦେଖା ଦବୁନି କି ବାହାରକୁ ଆସିବୁ।
ଠିକ ଅଛି ଲୋ ବୋଉ।
ଠିକ ଅଛି, ଘର ଭିତରକୁ ଯା।
ଠିକ ଅଛି।
ଯା। ହଁ, ଶୁଣ, ଏ କଥା ଯେମିତି ତୋ ସ୍ତ୍ରୀ ଜାଣିବାକୁ ନ
ଠିକ ଅଛି ବୋଉ।
ଯା। କଣ ଦାରୁଭୂତ ମୁରାରୀ, ଆଉ ଠିଆ ହେଲ କାହିଁକି? ଯାଅ ଯାଅ ଯାଅ, ପେଟେ ମଦ ପିଇଦବ, ଯାଅ।
ହଁ, ମୁଁ ଆଜି ପେଟେ ମଦ ପିଇ ଶୋଇଯିବି।
ଏ ସମୟ ସାମନ୍ତ, କଣ କହୁଥିଲ ତମେ ଏଇ ଟିକକ ପୂର୍ବରୁ? କଣ କହୁଥିଲ? ମୋ ହାତରେ ହାତ କଡ଼ି ପଡିଯିବ। ବୁଝିଲ ସମୟ ସାମନ୍ତ, ଏ ସେଲିନା ସାମନ୍ତର ହାତରେ ହାତ କଡ଼ି ପଡିଗଲେ ତମ ମଦ ପିଇବା ଆଉ ଏସି ରୁମରେ ଶୋଇବାଟା ପୁରାପୁରି ବନ୍ଦ ହେଇଯିବ। ତମେ ଦାଣ୍ଡରେ ବୁଲିକି ଭିକ ମାଗିବ, ଭିକ।
ସେଲିନା!
ମୁଁ ସେଲିନା ସାମନ୍ତରାୟ, ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ। ମୋ ବିରୁଦ୍ଧରେ ପଦେ କହିବାକୁ ଚେଷ୍ଟା କଲେ ଚୁପ୍, ଏକଦମ ଚୁପ୍।
ଆରେ, ଦୁଇରୁ ମରଣ ଯେତିକି ଦୂର, ଜନ୍ମ ଲେନ୍ତୁରିରୁ ଦୁଇ ସେତିକି ଦୂର। ହେଲେ ମୋ ମରଣଟା କାହିଁକି ଦୂରକୁ ଦୂରକୁ ଚାଲି ଯାଉଛି, ପାଖକୁ ଆସୁନି କାହିଁକି? କାହିଁକି ମୁଁ କିଛି କଥା କହିପାରୁନି? କିଛି କଥା ରହିଗଲା ଅଧାରେ।